ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟ ଭଗବାନ ଆଜିର ଏ ପୁଣ୍ୟ ସମୟରେ ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ, ଆପଣଙ୍କ ଘର ପରିବାର ହସି ଉଠୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 24 ଦିନ, ମାର୍ଚ୍ଚ ମାସ 8 ତାରିଖ ଶୁକ୍ରବାର। ଆଜି ଦିନମାନ ମୀନଚନ୍ଦ୍ର ଭୋଗ ହେବ। ଆଜି ଧନୁ ରାଶିର ଘାତଚନ୍ଦ୍ର, ବିଛା, ଧନୁ, ମୀନ ଏ ରାଶିମାନଙ୍କର ଘାତ ବାର। ଏ ରାଶି ବିଶେଷ ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବୋଇତାଳୁ ମନା, ବୋଇତାଳୁ ଖାଇବେନି ଆଜି। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଯେଉଁ ଯେଉଁ ଭାବ ଚିନ୍ତିଣ ଜୀବ ଜୀବ ଛାଡ଼ଇ, ସେହି ସେହି ଭାବ ଘେନିଣ ଜନମକୁ ଲଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ରେ ତୁମେ ପରମାନନ୍ଦ।
ଯେଉଁ ଯେଉଁ ଭାବ ଚିନ୍ତିଣ ଜୀବ ଜୀବ ଛାଡ଼ଇ, ସେହି ସେହି ଭାବ ଘେନିଣ ଜନମକୁ ଲଭଇ। ଏ ବାପା ମାନେ, ମରିବା ସମୟରେ ଯଦି ମନ ଭିତରେ ଥିବ ମୁଁ ମରିଯିବି, ମୋ ଗୋରୁ ଗାଈ ଦିଟାଙ୍କୁ କିଏ କାଲି ଖାଇବାକୁ ଦବ, ଏ କୁକୁରଟା ପୋଷିଥିଲି ତାକୁ ତ କିଏ ତାକୁ ଖୁଆପିଆ କିଏ କରେଇବ, କ'ଣ କରେଇବ, ଯୋଉ ଚିନ୍ତାଧାରାଟା ମୁଣ୍ଡରେ ଥିବ ନା, ଆସନ୍ତା ଜନ୍ମଟା ସେଇଆ ହୁଏ ବୋଲି ବାବା କହିଲେ। ଦେଖନ୍ତୁ, ଯଥା ଆମେ ଦିନ ବେଳେ ଯୋଉ କାମ ଗୁଡ଼ାକ କରିଥାନ୍ତି, ଭୁଲ କରିଥାନ୍ତି, ଠିକ କରିଥାନ୍ତି, ଏଇଟା ଛାୟା ସ୍ୱରୂପରେ ରାତିରେ ସ୍ୱପ୍ନ ହିସାବରେ ଯେମିତି ଆମକୁ ଦେଖାଦିଏ। ଶୋଇବା ସମୟରେ ଆମେ ଯୋଉ ଜିନିଷଟା ଚିନ୍ତା କରନ୍ତି, ରାତ୍ରିରେ ସ୍ୱପ୍ନରେ ସେଇ ଜିନିଷଟା ଯେମିତି ଦେଖାଦିଏ, ଠିକ ସେମିତି ଯୋଉ ଯୋଉ ଭାବରେ ଜୀବର ମରଣ ହେଇଥାଏ, ଯାହା ଚିନ୍ତା କରିଥାଏ, ଯୋଉ ଛାୟାଟା ନେତ୍ରପଥରେ ଥାଏ, ସେଇ ରୂପ ହିଁ ଧାରଣ କରିଥାଏ। କଣ କହିଲେ ବାବା? କର କର୍ମ କରି ସ୍ମରଣ ତାଙ୍କୁ ମର ଭୂମିରେ, ମନ ବୁଦ୍ଧି କଲେ ଅର୍ପଣ ରହେ ସଂଶୟ ଦୂରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଅଭ୍ୟାସ ଯୋଗରେ ବିଭୁଙ୍କୁ ସଦା ଚିନ୍ତା ଯେ କରେ, ପରମ ପୁରୁଷ ପଦବୀ ଲାଭ କରେ ସଧୀରେ।
ଗୋବିନ୍ଦ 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 ଜୟ
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଏକାକ୍ଷର ବ୍ରହ୍ମ ଓଙ୍କାର କର ଯେ ସ୍ମରଣ, ପରମ ଗତିକୁ ସେ ଲଭେ ଯଦି ଯାଏ ଜୀବନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଏକାକ୍ଷର ବ୍ରହ୍ମ ଓଙ୍କାର ଯିଏ କରେ ସ୍ମରଣ, ବାପା ମାନେ ମଲା ବେଳକୁ ହିଁ ଠିକ ଜାଗାରେ ଠିକ କଣ୍ଟାଟା ଲାଗିଥିବା ଦରକାର। ହଁ, ଜୀବନ ସାରା ଲୋକମାନେ ତୀର୍ଥ ଦର୍ଶନ, ଦିଅଁ ଦର୍ଶନ, ସତସଙ୍ଗରେ ଶ୍ରବଣ, ଭଜନ କୀର୍ତ୍ତନ କ'ଣ ପାଇଁ କରନ୍ତି କି ଆଜ୍ଞା? କ'ଣ ପାଇଁ କରନ୍ତି ନା, ମଲା ବେଳକୁ ଏଗୁଡ଼ା ଜୀବନ ସାରା ଯେତିକି ରିହର୍ସାଲ ହେଇଥିବ ନା, ମଲା ବେଳକୁ ଠିକ ଘାଟିରେ କଣ୍ଟାଟା ଲାଗିଯିବ। ଦେଖନ୍ତୁ, ଯେଉଁମାନେ ବୁଦ୍ଧିମାନ ଲୋକ ସେଇମାନେ ଜଗନ୍ତି ସେଇ ସମୟଟାକୁ। କେତେବେଳେ ନହଲିବ ଦନ୍ତ ଜିହ୍ୱା, ନହଲିବ ଘଟିକା, ଏମନ୍ତ ଭଜନ ଶୁଣି ଯମ ହେବ ତାଟକା। ସେଇ ସମୟଟା ଆଜ୍ଞା, ସେତେବେଳେ ହାତ ଚଳୁନଥିବ, ଗୋଡ଼ ଚଳୁନଥିବ, ପାଟି ଇଚ୍ଛା କରୁଥିବ କିଛି କହିବାକୁ କହିପାରୁନଥିବ, ଆଖି ଚାହୁଁଥିବ କିଛି ଦେଖିବାକୁ ଦେଖିପାରୁନଥିବ, କାନ ଚାହୁଁଥିବ କିଛି ଶୁଣିବାକୁ ଶୁଣିପାରୁନଥିବ। ସେଇ ସମୟର କଥା। ଯଦି ଇଆଡ଼ୁ ରିହର୍ସାଲ ଠିକ ଥିବ ଆଜ୍ଞା, ଠିକ ପେଣ୍ଡାଲ ଉପରେ ଯାତ୍ରା ହେଲା ବେଳକୁ ଯାତ୍ରାଟା ଠିକ ହବ, ନହେଲେ କେମିତି ହବ? କହିଲେ ଏକାକ୍ଷର ପ୍ରଣବ ଓଙ୍କାର ବାବା କହିଛନ୍ତି ଏଠି ସବୁବେଳେ ଯିଏ ଧ୍ୟାନ କରୁଥିବ। କୋଉଠୁ ସୃଷ୍ଟି ହେଲା ଏ ଓଙ୍କାର? ସବୁ ପଣ୍ଡିତମାନେ ମତ ଦିଅନ୍ତି ଅ ଉ ମ ତ୍ରିମାତ୍ରା ମିଶିକି ହେଲା ଓଙ୍କାର। ଠିକ ଭୀମ ଭୋଇ ଗୋଟିଏ ବଢିଆ ପଦ ଲେଖିଛନ୍ତି, କହୁଛି ଆପଣଙ୍କ ପାଖରେ ସେ ପଦଟି, ଓମ୍କାରର ସୃଷ୍ଟି କୋଉଠୁ ହେଲା, ବଢିଆ ପଦ। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ଓ ରୂପ ନାମ ବ୍ରହ୍ମକୁ ଧରି। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ
ବ୍ରହ୍ମକୁ ଧରି।
ଜ୍ଞାନୀ ଭକ୍ତବୃନ୍ଦ ମାନେ ଏ ପଦଟିକୁ ଖାଲି ଟିକେ ମନେ ପକାନ୍ତୁ। ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେ ଖବର ଚିହ୍ନ ନଥିଲା ଦୃଶ।
ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେ ଖବର ଚିହ୍ନ ନଥିଲା ଦୃଶ।
ଅବନା ଅଣାକ୍ଷରୁ ଦୁର୍ଗମ ହେଲା ଜାତ, ଦୁର୍ଗମରୁ ଜନ୍ମିଲା ଅନାମ ଅବ୍ୟକତ, ଅନାମରୁ ଜନ୍ମିଲା ନିଗମ ଭେଦ ତତ୍ତ୍ୱ, ନିଗମରୁ ଜନ୍ମିଲା ସ୍ୱାହା ଶବଦ ଘାତ, ଶବଦରୁ ଜନ୍ମିଲା ଓଙ୍କାର ସାରସ୍ୱତ, ଓଙ୍କାରୁ ରାରାକାର ଜନ୍ମିଲା ଆଦି ଶକ୍ତ, ରାରାକାରରୁ ରାମ ନାମ ପଦ ଉଦିତ। ହଁ ହଁ, ଉଜାଣି ଠୁଳ ଶୂନ୍ୟ ପରେ ବିହରି, ରୂପ ରୂପ ନାମ ବ୍ରହ୍ମକୁ ଧରି। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ହରି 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 ହରି।
ରୂପ ନାମ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି।
ଜୀବନ ସାରା ଯିଏ ପ୍ରଣବ ଓଙ୍କାରରେ ବ୍ରତୀ ହେଇଥାଏ, ରତ ହେଇଥାଏ, ମଲା ବେଳକୁ ଠିକ ସମୟରେ କାମଟା କାମରେ ଆସେ। ଏ ବାପା ମାନେ, ମରିବାଟା ଥୟ ନା ଫାଇନାଲ ନା ମରିବାଟା? କାହିଁକି ସୂଚନା କରୁଛନ୍ତି, କାହିଁକି ଚିନ୍ତା କରୁଛନ୍ତି? ଭଗବାନଙ୍କ ପାଦରେ ମନୋନିବେଶ କରିଦିଅନ୍ତୁ, ସବୁ ଠିକ ହେଇଯିବ।
ଦେଖନ୍ତୁ ବାବା ତା ତଳପଦ କଣ କହିଲେ? ସମର୍ପଣ ଯେହୁ କରଇ ଶୁଭ ଶୁଭ କରମ, ତାହାର ପକ୍ଷରେ କରମ କେବେ ନୁହେଁ ବନ୍ଧନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ବଭୂତେ ବାସ ତାହାର ନାହିଁ ତା ପ୍ରିୟା ପ୍ରିୟ, ଭକ୍ତିରେ ତାହାଙ୍କୁ ଯେ ଡାକେ ତାକୁ ହୁଏ ସଦୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାର ଶୁଭାଶୁଭ ନଥାଏ ନାହିଁ ଶୋକ ହରସ, ଭକ୍ତିମାନ ସେହି ହୋଇଣ ଲୋକେ ପାଏ ପୌରୁଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସତ ଗୁଣ ଜ୍ଞାନ ଜନମେ ରଜ ଗୁଣରୁ ଲୋଭ, ମୋହ ପ୍ରମାଦର ଜନକ ତମ ଅଜ୍ଞାନ ଭବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଉଚ୍ଚେ ସତ ଗୁଣୀ ଭ୍ରମନ୍ତି ମଧ୍ୟେ ରାଜସ ଗୁଣେ, ଅଧୋଗାମୀ ହେଲେ ହୁଅନ୍ତି ତମ ଗୁଣୀ ଯେମାନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିଷ୍କାମ ଯଜ୍ଞଟି ସାତ୍ୱିକ କାମନାରେ ରାଜସ, ଶ୍ରଦ୍ଧାହୀନ ବିଧିହୀନ ଯଜ୍ଞ ହୁଏ ତାମସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସମସ୍ତେ କଣ ଆଜ୍ଞା ଭକ୍ତି ବଳରେ ଭଗବାନଙ୍କୁ ପାଆନ୍ତି? ଯାହାର ଭକ୍ତି ନଥାଏ ସେ ଭଗବାନଙ୍କୁ ପାଏନି, ପ୍ରଭୁଙ୍କୁ ପାଏନି ଆଜ୍ଞା। ଯାହାର ଭକ୍ତି ନଥାଏ, ଯିଏ ଜୀବନରେ କେବେ ଭକ୍ତି କରିନି, ଠାକୁରଙ୍କୁ ଜାଣିନି, ଠାକୁର କଣ ଚିହ୍ନିନି। ଅଜାମିଳ କେତେ ଭକ୍ତି କରିଥିଲା, ମଲା ବେଳକୁ ଭଗବାନ ତାକୁ ଦର୍ଶନ ଦେଲେ। ବିନା ଭକ୍ତିରେ କେମିତି ମିଳୁଛି? ସଦ ଜ୍ଞାନ ମିଳିବନି, ଭଗବାନ ମିଳିବେନି? ମିଳିବେ ଆଜ୍ଞା। କେମିତି ମିଳିବେ ଦେଖନ୍ତୁ। ଶିବରାତ୍ରି ସମୟ, ପବିତ୍ର ଜାଗର ସମୟ, ସବୁ ମା ମାନେ ବାପା ମାନେ ଉଜାଗର ହେଇ ମନ୍ଦିରରେ, ଶିବ ମନ୍ଦିରରେ ଜାଗର ଜାଳନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହନ୍ତି। ଶିବ ପାର୍ବତୀ ବସିଛନ୍ତି କୈଳାସରେ। ଶିବଙ୍କ ମନ ଆଜି ବହୁତ ଖୁସି, କାରଣ କୋଟି କୋଟି ଦୀପ ଆଜି ଶିବଙ୍କ ନାଁରେ ଜଳୁଛି। ମା ପାର୍ବତୀ ଏମିତି ଫୁଲଟିଏ, ଦୁଦୁରା ଫୁଲଟିଏ ଦେଇକି, ଚମ୍ପା ଫୁଲଟିଏ ଦେଇକି କହିଲେ, ଶଙ୍କର ଶୁଭ ଜନ୍ମଦିନ। ଶିବ କହିଲେ, ହଁ ଆଜି ମୋ ଜନ୍ମଦିନ, ପୃଥିବୀ ସାରା ଲୋକ ମୋ ଜନ୍ମଦିନ ପାଳନ କରୁଛନ୍ତି, ତମେ ନୂଆଟେ କ'ଣ କହୁଛ? ମା ପାର୍ବତୀ କହିଲେ, ଶୁଣ, ପୃଥିବୀ ସାରା ଲୋକ ପାଳନ କରିବେ ଆଉ ମୁଁ ପାଳନ କରିବି, ଆ ଭିତରେ ପାର୍ଥକ୍ୟ ଅଛି ନୁହଁ କି? ଶିବ କହିଲେ, ନାଇଁ ମ, ମୁଁ ତମକୁ ସେମିତି କହିଲି ନା, ଆସ ବସିବା। ସାଙ୍ଗ ହେଇକି ବସିକି ଦୁଇ ଜଣ ଯାକ ଦେଖୁଛନ୍ତି କୋଉଠି କୋଉଠି ଭକ୍ତମାନେ ସବୁ କେମିତି କେମିତି ଦୀପ ଜାଳୁଛନ୍ତି, କ'ଣ କରୁଛନ୍ତି। ମା ପାର୍ବତୀ କହିଲେ ଦେଖିଦେଇ, ହେ ପ୍ରଭୁ, ନା ହଁ, ତମ ଭାରତର ସର୍ବଶ୍ରେଷ୍ଠ କ୍ଷେତ୍ର ଯୋଉଟା ତମର କାଶୀ, କାଶୀ ନା ହଁ, ଟିକେ କାଶୀକି ଦେଖ ମ, ଦେଖ କାଶୀଟା ପୁରା ଆଲୋକମୟ ହେଇଯାଇଛି। କୋଟି କୋଟି ଭକ୍ତମାନେ କେମିତି ଦୀପ ଜାଳି କ'ଣ ଓମ୍ ନମ ଶିବାୟ କ'ଣ ହଉଛନ୍ତି ଦେଖୁଛନ୍ତି। ଶିବ କିଛି କହୁନଥାନ୍ତି। ପାର୍ବତୀ କହିଲେ, ବୁଝିଲେ ପ୍ରଭୁ, ନା ନା, ମୁଁ କାହିଁକି ଭାବୁଛି ଏ କାଶୀରେ ଯେତିକି ଲୋକ ଆଜି ଦୀପ ଜାଳୁଛନ୍ତି, ଏ କୋଟି କୋଟି ଲୋକ, ଏମାନେ ସମସ୍ତେ ବୈକୁଣ୍ଠକୁ ପଳେଇବେ। ଶିବ କହିଲେ, ସମସ୍ତେ ଯିବେ? ପାର୍ବତୀ କହିଲେ, ମୁଁ ତ ସେଇଆ ଭାବୁଛି, ସମସ୍ତେ ଗଲେ ବୈକୁଣ୍ଠରେ ଜାଗା ହବ ନା? ଏତେ ଲୋକଙ୍କୁ ଜାଗା କୋଉଠି ଅଛି ବୈକୁଣ୍ଠରେ? ଶିବ ହସିଲେ, କହିଲେ, ପାର୍ବତୀ, ଇଏ ଯେତିକି ଲୋକ ଦୀପ ଜାଳୁଛନ୍ତି କାଶୀ କ୍ଷେତ୍ରରେ ଠିଆ ହେଇକି, ଆଙ୍କ ଭିତରୁ ଖୁବ କମ ଲୋକ ଯିବେ ବୈକୁଣ୍ଠକୁ। କହିଲା, କେମିତି? ସମସ୍ତେ ତ ଭକ୍ତିରେ ଡେଉଁଛନ୍ତି, ନାଚୁଛନ୍ତି, ଆଉ କମ ଲୋକ କ'ଣ କହୁଛ? କହିଲେ, ଶୁଣ ପାର୍ବତୀ, ଚାଲ ଆମେ ସାଙ୍ଗ ହେଇକି ଯିବା, ଦେଖିବ ତମେ ଏମାନଙ୍କ ଭିତରୁ ସତରେ କିଏ ବୈକୁଣ୍ଠକୁ ଯିବ। ଚାଲ। ଶିବ ପାର୍ବତୀ ସାଙ୍ଗ ହେଇକି ଆସିଲେ କାଶୀ କ୍ଷେତ୍ର ପାଖକୁ। ଯୋଉଠି ବାବା ବିଶ୍ୱନାଥ ରୂପରେ ପୂଜା ପାଆନ୍ତି, କାଶୀ ବିଶ୍ୱନାଥ। ଆସିକି ପହଞ୍ଚିଗଲେ ଶିବ ପାର୍ବତୀ।
ଏ ବାବା ମାନେ, ସବୁ ଭକ୍ତମାନେ ଏମିତି ତାଳି ମାରିକି ଗୀତ ଗାଉଛନ୍ତି, ହାତ ଦୁଇକୁ ଟେକି ଦେଉଛନ୍ତି। ଆଜି ଜାଗର, ପବିତ୍ର ମହାଶିବରାତ୍ରି ଜାଗର। ସବୁ ଭକ୍ତମାନେ ହାତ ଟେକି ଗୀତ ଗାଉଛନ୍ତି। କଣ ଗାଉଛନ୍ତି? ଓମ୍ ନମୋ ଭଗବତେ ବାସୁଦେବାୟ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଭଗବତେ। ଗାଉଛନ୍ତି ସବୁ ଭକ୍ତମାନେ।
ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ ନମ ଶିବାୟ, ଓମ୍ ନମ ଶିବାୟ।
ହର ବିଶ୍ୱଗୁରୁ ବାଇଆ ବାବାଙ୍କର ଯୋଉ ଲୀଳା କ୍ଷେତ୍ର, ତପସ୍ୟାର କ୍ଷେତ୍ର ଶୈଲଙ୍ଗ ଗାଁର ସୁଭାଷ ଚନ୍ଦ୍ର ମହାନ୍ତି ଏଇ ଗୀତଟିକୁ ଲେଖିଥିଲେ। ତାଙ୍କରି ନାଁ ଶୈଲଙ୍ଗର ସୁଭାଷ ମହାନ୍ତିଙ୍କ ଲେଖା ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଭଗବତେ
ବାସୁଦେବାୟ ନମ ଶିବାୟ, ଓମ୍ ନମ ଶିବାୟ।
ଜଟାଟବୀ ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗୌରୀ ବାଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା।
ଓମ୍ ନମୋ ଭଗବତେ ବାସୁଦେବାୟ ନମ ଶିବାୟ, ଓମ୍ ନମ ଶିବାୟ।
ହରିହର ଜଟା କଟା ହଂସ ଭ୍ରମ ଭ୍ରମ ନିଲିମ୍ପନି ଧରି ବିଲୋଳ ବିଚି ବଲ୍ହରି ବିରାଜମାନ ମୂର୍ଧନି।
ଓମ୍ ନମୋ ଭଗବତେ ବାସୁଦେବାୟ ନମ ଶିବାୟ, ଓମ୍ ନମ ଶିବାୟ।
ଧଗ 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 ଜ୍ୱାଳା ଲଲାଟ ପଟ ପାବକେ, ଧଗ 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 ଜ୍ୱାଳା ଲଲାଟ ପଟ ପାବକେ, କିଶୋର ଚନ୍ଦ୍ରଶେଖର ରତି ପତି କ୍ଷଣ ମମ। ଓମ୍ ନମୋ
ଭଗବତେ ବାସୁଦେବାୟ ନମ ଶିବାୟ, ଓମ୍ ନମ ଶିବାୟ।
ହର ହର ମହାଦେବ।
ଭଗବତେ ବାସୁଦେବାୟ ନମ ଶିବାୟ, ଓମ୍ ନମ ଶିବାୟ।
ଡମ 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 ନିନାଦ ଡମ ଦୟ ଚକାର ଚଣ୍ଡ ତାଣ୍ଡବ ତନୌ ତନୌ ଶିବ ଶିବ।
ଓମ୍ ନମୋ ଭଗବତେ ବାସୁଦେବାୟ ନମ ଶିବାୟ, ଓମ୍ ନମ ଶିବାୟ।
ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୁର୍ଗନ୍ତ ସନ୍ତତି ପ୍ରମୋଦ ମାନ ମାନସେ। ଓମ୍ ନମୋ
ଭଗବତେ ବାସୁଦେବାୟ
ଓମ୍ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି ଜାଗର।
ନମ ଶିବାୟ, ଓମ୍ ନମ ଶିବାୟ।
ବୋଲ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଶିବାୟ, ଓମ୍ ହର ହର, ଓମ୍ ନମୋ ଭଗବତେ ବାସୁଦେବାୟ
ନମ ଶିବାୟ, ଓମ୍ ନମ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ନମ ଶିବାୟ, ଓମ୍ ନମ ଶିବାୟ।
ଶିବ ପାର୍ବତୀ ପହଞ୍ଚିଗଲେ, ଅନେଇଲେ ପାର୍ବତୀ। ଶିବ କହିଲେ, ପାର୍ବତୀ ଗୋଟେ କାମ କର। ନା କ'ଣ? ନା ତମେ ବୁଢ଼ୀ ହେଇଯା, ମୁଁ ବୁଢ଼ା ହେଇଯିବି, ଦେଖିବା ଆଙ୍କ ଭିତରୁ କିଏ ବୈକୁଣ୍ଠ ଯାଉଛି। କୋଟି କୋଟି ଲୋକ ଦୀପ ଜାଳୁଛନ୍ତି ନା ଆଜି। ଶିବ ଗୋଟେ ଜରାଜୀର୍ଣ୍ଣ ବୁଢ଼ା, ମା ପାର୍ବତୀ ଗୋଟେ ବୁଢ଼ୀ। ଏମିତି ହେଇକି କାଶୀ ବିଶ୍ୱନାଥ ମନ୍ଦିରକୁ ଯିବାର ମେନ୍ ରାସ୍ତା ଯୋଉଟା, ରାସ୍ତା କଡ଼ରେ କିନି ବସି ପଡ଼ିଛନ୍ତି ଦି ଜଣ ଯାକ। ପାର୍ବତୀ ଏମିତି କହୁଛନ୍ତି, ସବୁ ଗଙ୍ଗା ନଦୀରୁ ପାଣି ନେଇକି ଯାଉଛନ୍ତି ନା ଶିବଙ୍କ ମୁଣ୍ଡରେ ଢାଳିବେ, ଦୀପ ଜାଳିବେ। ବାବୁ ବାବୁ, ମୋ ସ୍ୱାମୀ ପଡ଼ି ଯାଇଛନ୍ତି ବାବୁ, ଶୋଷରେ ତଣ୍ଟି ଶୁଖି ଯାଉଛି, ମରିଯିବେ, ଟିକେ ଟୋପେ ପାଣି ଦିଅ। ଲୋକମାନେ ଯିଏ ପାଣି ଧରିକି ଯାଉଛନ୍ତି ଆଡ଼େଇ ହେଇକି ପଳାଉଛନ୍ତି, ଆଡ଼େଇ ହେଇକି ପଳାଉଛନ୍ତି। ଗଙ୍ଗାରୁ ପାଣି ଆଣିଛନ୍ତି, ଶିବଙ୍କ ମୁଣ୍ଡରେ ଢାଳିବେ, ବୁଢ଼ା ପାଖରେ କିଏ ଦବ ପାଣି? କିଛି କିଛି ଲୋକ ବି ବ୍ୟଙ୍ଗ ବିଦ୍ରୂପ କରୁଛନ୍ତି, ଆରେ ଆଉ କୁଆଡ଼େ ଯାଇକି ବସୁନୁ, ରାସ୍ତାଟା ଉପରେ କାହିଁ ବଇଛୁ ମ? ଶୁଣୁଛନ୍ତି ସବୁ, କାହାରି ଦୟା ନାହିଁ। ପାର୍ବତୀ ମା ଚିତ୍କାର କରିକି କହୁଛନ୍ତି ପାଣି ଟିକେ ଦିଅ। ଏଣେ ଚୁପ୍ କି ଶିବଙ୍କ କାନ ପାଖରେ କହୁଛନ୍ତି, ଶଙ୍କର, ନା ହଁ, ଆଜି ତ ମୋ ଜନ୍ମଦିନ, ତମକୁ ଟୋପେ ପାଣି କେହି ଦଉନାହାନ୍ତି। ଶଙ୍କର କହୁଛନ୍ତି, କାହିଁ ଏମିତି ହଉଛ, ଧୀରିକି ବସ, ଦେଖ ବୈକୁଣ୍ଠ କିଏ ଯାଉଛି। ଇଏ ସବୁ ଲୋକମାନେ ଯେତେବେଳେ ପଳେଇ ଗଲେ, ମା ପାର୍ବତୀ ଚିତ୍କାର କରୁଛନ୍ତି, କେହି ଆସିଲେନି। ଦୂରରେ ଠିଆ ହେଇକି ଗୋଟେ ପକେଟ ମାର, ଯିଏ ଚୋରି କରେ, ପକେଟ ମାର, ପକେଟ କାଟିକି ଚୋରି କରେ, ଏ ପକେଟ ମାରଟା ଦୂରରେ ଠିଆ ହେଇକି ଅନେଇଥିଲା।
କ'ଣ ତା ମନକୁ ଆସିଲା, ଦୌଡ଼ିକି ଆସିଲା। କ'ଣ ହେଇଛି ମା? ନାଇଁ, ମୋ ସ୍ୱାମୀକି ଟିକେ ପାଣି ଦିଅ। ହଉ ମା, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦଉଛି। ସାଙ୍ଗେ ସାଙ୍ଗେ ପାଣି ଟିକେ ଆଣି ନିଅ ନିଅ ନିଅ। ପାର୍ବତୀ କହିଲେ, ର। ନା କ'ଣ? ନା ପାଣି ମୋ ସ୍ୱାମୀ ତୋ ହାତରୁ ପିଇବେନି। କହିଲା, କାହିଁ ପିଇବେନି? ନା ତୁ ଯଦି ଜୀବନରେ କେବେ କିଛି ସତ କାମ କରିଛୁ, ଭଲ କାମ କରିଛୁ, ତାହେଲେ ମୋ ସ୍ୱାମୀକି ପାଣି ଦେ। ଏ ପକେଟ ମାରୁ କହିଲା, ମା ଆଗ ପାଣି ଦିଏ, ତମ ସ୍ୱାମୀ ବଞ୍ଚି ସାରନ୍ତୁ, ମୁଁ ସତ୍ କାମ କରିଛି କି ଅସତ୍ କାମ କରିଛି ସବୁ କହିବି। କହିଲା, ହଉ ଦେ। ପାଣି ଦେଇଦେଲା ଶିବଙ୍କ ପାଟିରେ। ଦେଇ ସାରିଲା ପରେ ପକେଟ ମାରୁ କହୁଛି, ଏ ମା ଶୁଣ, ମୁଁ ତୋ ପାଖରେ ମିଛ କହୁନି, ମୋ ଜୀବନରେ ମୁଁ ସତ୍ କାମ କେବେ ବି କିଛି କରିନି। ମୋ ଜୀବନ ସାରା ମୁଁ ଖାଲି ଅସତ୍ କାମ କରିଛି। ଦିନେ ଏଇ କାଶୀ ବିଶ୍ୱନାଥଙ୍କ ପାଖରେ ରହୁଛି, ଦିନେ ମୁଁ ମୁଣ୍ଡିଆ ମାରିନି ଆସିକି ଠାକୁରଙ୍କୁ। ଭକ୍ତି କ'ଣ ମୁଁ ଜାଣିନି, ଭାବ କ'ଣ ଜାଣିନି, ପକେଟ ମାରିବା ମୋ କାମ, ଚୋରି କରିବା ମୋ କାମ। ତମ ଅବସ୍ଥା ଦେଖିଲେ ତ ମା ଦୟା ଲାଗିଲା, ପାଣି ଟିକେ ଦବାକୁ ଆସିଲି। ଶିବ ପାର୍ବତୀ ଦୁଇ ଜଣ ଯାକ ନିଜ ରୂପରେ ଠିଆ ହେଇ ପଡ଼ିଲେ। ପକେଟ ମାରୁ ଅନେଇଲା, କହିଲା, ଜୀବନରେ ପ୍ରଭୁ ତମକୁ ମୁଣ୍ଡିଆଟିଏ ମାରିନି, କିଛି ତମକୁ କେବେ ବି କିଛି ନଡ଼ିଆଟିଏ ବି ଭୋଗ ଦେଇନି, ଫୁଲଟିଏ ବି ତମ ଲିଙ୍ଗ ଉପରେ ଚଢ଼େଇନି, କେବେ ଓମ୍ ନମ ଶିବାୟ ବୋଲି ଗୋଟିଏ ଥର ବି ଏ ପାପ ପାଟିରେ ବି ଥରେ ଉଚ୍ଚାରଣ ମୁଁ କରିନି। ଅହୋ ଭାଗ୍ୟ ମୋର, ଆଜି ପ୍ରଭୁ ମା କାତ୍ୟାୟନୀ ଜଗଦମ୍ବା ଯୋଗେଶ୍ୱର ଶିବ ଶଙ୍କରଙ୍କୁ ଆଜି ମୁଁ ସାକ୍ଷାତରେ ଦର୍ଶନ ପାଇଲି, କେଡ଼େ ଭାଗ୍ୟ ମୋର। ଶିବ ପାର୍ବତୀ ଆଶୀର୍ବାଦ କଲେ। ଶିବ ଡାକିଲେ, ପାର୍ବତୀ। ନା ହଁ ଶଙ୍କର କୁହ। ଏଇ ଗୋଟିକ ଲୋକ ହିଁ ବୈକୁଣ୍ଠ ଯିବ। କୋଟି କୋଟି ଲୋକ ଦୀପ ଜାଳିଲେ ଭଲ, କାହା ପାଇଁ କିଏ ଦୀପ ଜାଳେ? ଯେତିକି ଲୋକ ଦୀପ ଜାଳିଲେ ନିଜ ସ୍ୱାର୍ଥ ପାଇଁ, ନିଜ ଭଲ ପାଇଁ, ସଂସାର ପାଇଁ କେହି କିଛି ମାଗିଛି? ଏ ଗୋଟିକ ଲୋକ ପକେଟ ମାରିବା କାମ ଛାଡ଼ି ଦେଇକି ଆସିକି ମୋ ସେବା କଲା। ହେ ପାର୍ବତୀ, ଏଇ ଗୋଟିକ ଲୋକ ହିଁ ବୈକୁଣ୍ଠ ଯିବ। ବାପା ମାନେ ଭକ୍ତି ନ କରନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ନ ମାରନ୍ତୁ, ଯେ ଯଦି ଜନହିତକର କାମ କିଛି କରୁଛନ୍ତି ନା, ବୈକୁଣ୍ଠ ଦ୍ୱାର ଖୋଲା ହେଇଥିବ ଆପଣଙ୍କ ପାଇଁ। ଆଜିର ପ୍ରସଙ୍ଗ ତ ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ସନ୍ଧ୍ୟାରେ କେବେ ତୁଳସୀ ମୂଳରେ ପାଣି ଦିଅନ୍ତୁ ନାହିଁ। ପାଣି ବୃନ୍ଦାବତୀ ମୂଳରେ ପ୍ରଭାତ ସମୟରେ ସକାଳୁ ଦିଅନ୍ତୁ ଗାଧେଇ ସାରି, କିନ୍ତୁ ସନ୍ଧ୍ୟାବେଳେ ତୁଳସୀ ମୂଳରେ କେବେ ଜଳଦାନ କରନ୍ତୁ ନାହିଁ। ଏବଂ ସୂର୍ଯ୍ୟ ଅସ୍ତ ପରେ ତୁଳସୀ ପତ୍ର କେବେ ଛିଡ଼ାନ୍ତୁ ନାହିଁ କି ତୋଳନ୍ତୁ ନାହିଁ। ଏବଂ ରାତିରେ ତୁଳସୀ ଗଛକୁ ସ୍ପର୍ଶ ବି କରନ୍ତୁ ନାହିଁ, ଛୁଅନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ।